ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ, ଗୀତ ଏବଂ ଭାଇଚାରାରେ ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ ସ୍ପୋର୍ଟିଂ ତରଫରୁ 13ତମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପରିଷଦ ଅଜିତ ଷଡ଼ଙ୍ଗୀ, ମନୋଜ ନାୟକ, ସୁଶାନ୍ତ ଦାସ, ପୂର୍ବତନ ପରିଷଦ ମନୋଜ ବେହେରା, ଚପଳା ସ୍ୱାଇଁ, ସମାଜସେବୀ ବିଶ୍ୱନାଥ ବଳ, ପାରାଦୀପ ନଗର ବିଜେଡି ଯୁବ ସଭାପତି ଆଲୋକ ମହାପାତ୍ର, ରାଇଜିଂ କ୍ଲବ ସଭାପତି ରାଇସେନ ସୋରେନ, କମଳିନୀ ମୁର୍ମୁଙ୍କ ସହିତ ପାରାଦୀପ ନଗର BJD media cell coordinator Atal Parida ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତିରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହିତ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ନାଚି ଗାଇ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିବାର ଦୃଶ୍ୟ ଉପସ୍ଥିତ ଅତିଥି ଏବଂ ସାଧାରଣ ଜନତାଙ୍କୁ ବିମୋହିତ କରିଥିଲା। ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟରେ ତାଳେ ତାଳେ ଆଦିବାସୀ ସମ୍ପ୍ରଦାୟର ଯୁବକ, ଯୁବତୀ, ମହିଳାମାନେ ନାଚି ନାଚି ମଞ୍ଚ ନିକଟକୁ ପାଛୋଟି ଆଣିବା ସହିତ ସେମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତି ଅନୁଯାୟୀ କଳସରେ ପାଣି ଭର୍ତ୍ତି କରି ଆମ୍ବ ଡାଳ ପକାଇ ଅତିଥିମାନଙ୍କ ସମ୍ମୁଖରେ ରଖିବା ସହିତ ମହିଳାମାନେ ମୁଣ୍ଡ ନୁଆଇ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ଅତିଥିମାନେ ମହିଳାମାନଙ୍କ ଦ୍ୱାରା ରଖାଯାଇଥିବା କଳସରୁ ପାଣି ଢାଳି ମଞ୍ଚକୁ ଆସିବାର ଦୃଶ୍ୟ ଉପସ୍ଥିତ ଜନସାଧାରଣମାନଙ୍କୁ ଭାବ। ସାଧାରଣତଃ ଆଜିକାଲି ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ଶ୍ରେଣୀ ନିଜର ପରମ୍ପରାକୁ ଭୁଲି ପାଶ୍ଚାତ୍ୟ ଶୈଳୀରେ ଜୀବନ ଅତିବାହିତ କରୁଥିବା ବେଳେ ପାରାଦୀପରେ ରହିଥିବା ଆଦିବାସୀ ସମ୍ପ୍ରଦାୟର ଭାଇଚାରା ଏବଂ ପରମ୍ପରାକୁ ନେଇ ମିଳିମିଶି ଏକତାର ସୂତ୍ରରେ ବାନ୍ଧି ହୋଇ ମହା ଆଡମ୍ବର ସହକାରେ ନିଜ ପରମ୍ପରାକୁ ବଜାୟ ରଖିବାର ଦୃଶ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ସର୍ବଶେଷରେ ବିଜୟୀ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ଶତାଧିକ ଆଦିବାସୀ ଭାଇ ଭଉଣୀମାନେ ନିଜର ପାରମ୍ପରିକ ନୃତ୍ୟ ଗୀତରେ ସାମିଲ ହୋଇଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ରାଇଜିଂ କ୍ଲବ ତରଫରୁ, ବୃନ୍ଦାବନ କଲୋନୀ ତରଫରୁ ସେମାନେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ। ଏବଂ ସବୁଠୁ ଖୁସିର କଥା ହେଲା, ସେମାନେ ଯୋଉ ଏ କ୍ଲବର ଅନୁଷ୍ଠାନର ଭାଇ ଭଉଣୀମାନେ ଅତି ଆନନ୍ଦ ଉତ୍ସାହ ସହିତ ଏବଂ ଭବ୍ୟ ବର୍ଣ୍ଣାଢ୍ୟ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରନ୍ତି ଏବଂ ଗୋଟେ ଉତ୍ସବ ଭଳିଆ ସେମାନେ ପାଳନ କରନ୍ତି। ପରିବାରର ସମସ୍ତ ଲୋକ, ଭଉଣୀମାନେ, ଭାଇମାନେ, ମୁରବୀମାନେ, ପିଲାମାନେ ସମସ୍ତେ ଏକାକାର ହୋଇ ଗୋଟିଏ ଏହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥାନ୍ତି ଏବଂ ବାଦ୍ୟ, ନୃତ୍ୟ, ଗୀତ, ସଙ୍ଗୀତର ତାଳେ ତାଳେ ଏହାକୁ ଉପଭୋଗ କରିଥାନ୍ତି। ଏବଂ ଏଥିରେ ରାଜ୍ୟର ବିଭିନ୍ନ ଜାଗାରୁ, ମୟୂରଭଞ୍ଜ, କେଉଁଝର, ଯାଜପୁର, ବିଭିନ୍ନ ଜାଗାରୁ ବିଭିନ୍ନ ଟିମ୍ ଆସି ଭାଗ ନେଇଥାନ୍ତି ଏବଂ ଅତି ଉତ୍ସାହଜନକ, ଆନନ୍ଦଜନକ ଖେଳ ଏଠି ସବୁ ବର୍ଷ ହେଇଥାଏ। ଏବଂ ଆମେ ସମସ୍ତେ ଯେଉଁମାନେ ଅତିଥି ଭାବେ ଆସିବାକୁ ମଧ୍ୟ ଉପଭୋଗ କରିଥାଉ, ଅଞ୍ଚଳବାସୀ ମଧ୍ୟ ଏହାକୁ ଉପଭୋଗ କରିଥାନ୍ତି ଏବଂ ଇଏ ଏକ ମହୋତ୍ସବ ଭଳି 2 ଦିନ ଧରି ଲାଗି ରହିଥାଏ। ଏବଂ ମୁଁ ଧନ୍ୟବାଦ ଦେବି ରାଇଜିଂ କ୍ଲବକୁ, ପଣ୍ଡିତ ରଘୁନାଥ ରାଇଜିଂ କ୍ଲବ, ସେମାନଙ୍କର ନିଷ୍ଠା, ଚେଷ୍ଟା ଏବଂ କଠିନ ପରିଶ୍ରମ ଫଳରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଦିବାସୀ ଭାଇ ଭଉଣୀ ହେଇଥିଲେ ମଧ୍ୟ ତାକୁ ବଞ୍ଚେଇ ରଖିପାରିଛନ୍ତି, ତାକୁ ସୁନାମକୁ ବଜେଇ ରଖିପାରିଛନ୍ତି ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ଯିଏ ଅଲଚିକି ଭାଷାର, ଆଦିବାସୀ ଭାଷାର ପ୍ରଚଳନ କରିଥିଲେ, ତାଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ କରିଥିଲେ, ତାଙ୍କୁ ଆହୁରି ମଧ୍ୟ ଅନେକ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।